ପ୍ରଥମେ ତ ମୁଁ ଆଲୋକର ପର୍ବ ଦୀପାବଳିକୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣଙ୍କ ମିଡ଼ିଆ ଜରିଆରେ ଜଣାଉଛି। ଆଉ ଏତିକି କାମନା କରୁଛି, ଦୀପାବଳିଟା ସମସ୍ତେ ବହୁତ ଖୁସିରେ ନିଜ ପରିବାର ସହିତ ମନାନ୍ତୁ। ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆମ ଏଠି ସମସ୍ତଙ୍କ ସହିତ, ସବୁ ବର୍ଗର ଲୋକଙ୍କ ସହିତ ପଶୁପକ୍ଷୀମାନେ ବି ଆମ ସହିତ ଅଛନ୍ତି। ତେଣୁକରି ଆମେ ତାଙ୍କୁ ଟିକେ ଧ୍ୟାନ ଦେବା, ସେମାନେ ଯେମିତି ଆମର କିଛି ସମୟ ଖୁସି ପାଇଁ ଅବହେଳିତ ନ ହୁଅନ୍ତି। ଏଇ ଯେଉଁ ବହୁତ ସାଉଣ୍ଡ ଜନିତ ବାଣ ଆମେ ଫୁଟେଇବାନି, କମ୍ ବାଣ ଫୁଟେଇବା, ଯେତେ ଛୋଟ ଛୋଟ ଆକାରରେ ବାଣ ଫୁଟେଇକି ସେଲିବ୍ରେସନ୍ କରିବା, ମିଠା ଖାଇ ପିଠା ଖାଇ ସେଲିବ୍ରେସନ୍ କରିବା। ବାସ୍ ଏତିକି କହିବି। ହାପି ଦିୱାଲି।
ଆପଣ ଯେଉଁ ମ୍ୟାମ୍ ଆଜି ଦୀପାବଳିରେ ବଡ଼ ବଡ଼ିଆ ବଡ଼ ପୂର୍ବପୁରୁଷଙ୍କୁ ଡାକନ୍ତି, ସେ ବିଷୟରେ କ'ଣ କେମିତି କ'ଣ ବିଶ୍ୱାସ କରନ୍ତି?
ହଁ, ସେଇଟା ଆମର ବି ଅଛି। ଆମର ବି ବଡ଼ ବଡ଼ିଆ ଡକା ସରିଲାଣି। ଆମର ପିତୃପୁରୁଷମାନଙ୍କୁ ଯେଉଁଟା କୁହନ୍ତି ପିଣ୍ଡଦାନ ଦିଆଯାଏ, ଆଉ ଆଜି ବଡ଼ ବଡ଼ିଆ ଡକାଯାଏ। ସେମାନଙ୍କ ଯେଉଁଠି ବି ଥିଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳେ। ତ ଆମର ବି ଡକା ସରିଲାଣି, ସେଇଟା ଏବେ ବି ଚାଲିଛି। କେଉଁଠି କେଉଁମାନେ କରୁଥିବେ ନା, ଏଇଟା ତ ଆମର ଗାଁଟା, ଏଇଠି ସମସ୍ତେ ସେଲିବ୍ରେସନ୍ କରିବା ସହିତ କାଉଁରିଆ କାଠି ବି ଧରିକି ବଡ଼ ବଡ଼ିଆ ଡାକୁଛନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ ଦୀପାବଳି?
ଦୀପାବଳିରେ କହିବି, ଆମ ଯେମିତି କହିଲି, ଆମର ସମସ୍ତେ ଖୁସିରେ ସେଲିବ୍ରେସନ୍ କରନ୍ତୁ। ଆଉ ଆମର କେମିତି ମାନେ ପଶୁପକ୍ଷୀମାନେ ଯେମିତି କିଛି ଆହତ ନ ହୁଅନ୍ତି ଆଉ ସାଉଣ୍ଡ ଜନିତ ପ୍ରଦୂଷଣରେ ତାଙ୍କୁ କୌଣସି ବାଧା ନ ଆସେ, ସେଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ୟାମିଲି ସାଙ୍ଗରେ ଆଜି କେମିତି ସେଲିବ୍ରେସନ୍ କରୁଛନ୍ତି?
ବହୁତ ହି ଖୁସି ଲାଗୁଛି ଫ୍ୟାମିଲି ସହିତ ସେଲିବ୍ରେସନ୍ କରିବାକୁ। ମୁଁ ଟିକେ ସମୟ ପାଇଁ ଅଫିସଟିକି ମଧ୍ୟ ଯାଇଥିଲି, ଆମର ପାର୍ଟି ଅଫିସଟିକୁ। ସେଠି ମଧ୍ୟ ସବୁ ଲୋକ ଆସିଥିଲେ, ଆମ ୱାର୍ଡ଼ର ସବୁ ଲୋକ ଆସିଥିଲେ। ସେମାନଙ୍କ ସହିତ ବି ବାଣ ଫୁଟେଇ ଟିକେ ଖୁସି ଲାଗିଲା। ସେମାନଙ୍କ ସହିତ ଛୋଟ ଛୋଟ ପିଲାମାନଙ୍କୁ ବି ଡକା ହେଇଥିଲା, ତାଙ୍କୁ ସବୁ ବଣ୍ଟା ହେଲା, ବାଣ ଚକୋଲେଟ୍ ବଣ୍ଟା ହେଲା, ପିଠା ବଣ୍ଟା ହେଲା। ସବୁ ବଣ୍ଟା ବଣ୍ଟି ସରିଲା ପରେ ଏବେ ଆସିକି ଫ୍ୟାମିଲି ସହିତ ସେଲିବ୍ରେସନ୍ କରୁଛୁ।
ଶ୍ରୀରାମ ମହାପ୍ରଭୁ ଲଙ୍କା ବିଜୟ କରିକି ଫେରିଥିଲେ ତାଙ୍କ ନିଜ ଭବନକୁ, ତ ସେଇଥିପାଇଁ ଦୀପ ପ୍ରଦୀପ ଜଳା ହେଇଥିଲା ଆଜ୍ଞା। ଆଉ ଆଜି ଦିନରେ ସେଇଥିପାଇଁ ଆମେ ବି ତାକୁ ମନେ ରଖିବା ଲାଗି ସବୁ ବର୍ଷ କରୁଛୁ, ଜାଳୁଛୁ। ଆଉ
ମ୍ୟାଡ଼ାମ, କହିବା ଯଦି ପୂର୍ବପୁରୁଷଙ୍କୁ ମାନେ ଡାକନ୍ତି ବୋଲି କୁହନ୍ତି,
ହଁ, ପିତୃଶ୍ରାଦ୍ଧ ଗୋଟେ ଦିଆହେଉଛି, ପିମ୍ପେଇ ଶ୍ରାଦ୍ଧ ଯେଉଁଟାକି କିଛି କୁହନ୍ତି। ଆଉ ସେଇଦିନ ଆଜି ଦିନରେ ଆମେ କାଳୀ ପୂଜା ଉପାସ କରୁଛୁ, ପୂଜା ବି କରୁଛୁ, ଦୀପ ଜାଳୁଛୁ, ପିଲାମାନଙ୍କୁ ପିଠାପଣା କରି ଖାଇବାକୁ ଦେଉଛୁ, ପରମ୍ପରାଟାକୁ ବଞ୍ଚେଇ ରଖିଛୁ। ଆଉ କ'ଣ କହିବି?
ଦର୍ଶକମାନଙ୍କୁ କେମିତି କ'ଣ ସେଲିବ୍ରେସନ୍ କରିବା ପାଇଁ ଆପଣ କହିବେ?
ଦର୍ଶକମାନେ ସମସ୍ତେ ଏନ୍ଜୟ କରନ୍ତୁ, ଖାଇବା ପିଇବା ଭଲ ମନ୍ଦ କରିକି ଖାଆନ୍ତୁ। ଆଉ ଏଇ ବାଣ ଫୁଟେଇକି ପଇସା ସାରନ୍ତୁ ନାହିଁ, ସେଥିରେ କ'ଣ ମିଳିବ? ହାଲକା ମୁଲକା ଛୋଟ ମୋଟ ଯେଉଁଗୁଡ଼ାକି ପିଲାମାନେ ଖୁସି ହେବେ ତାକୁ କରନ୍ତୁ, ପୋଡ଼ି ଦିଅନ୍ତୁ ନାହିଁ ପଇସା। ଯେଉଁଥିରେ କି ଖାଇଲେ ପିଲାମାନେ ଖୁସି ହେବେ ସେଇଟା କରନ୍ତୁ, ଘର ଲୋକ ଖୁସି ହେବେ ସେଇଟା କରନ୍ତୁ।